ଦେଖନ୍ତୁ, ମୁଁ ଆଉ ରଶ୍ମିତା ଆସିଛୁ ଆଜି ଗୋଟେ ମାର୍କେଟକୁ। ତାର ଟିକେ ଦାନ୍ତ ପ୍ରୋବ୍ଲେମ୍ ଅଛି, ଡେଣ୍ଟିଷ୍ଟକୁ ଦେଖେଇବା। ଆଉ ଗୋଟେ ବହୁତ ଭଲ ଜାଗା ଅଛି ଏ ପାଖରେ, ଆପଣମାନଙ୍କୁ ମୁଁ ସେ ଜାଗାକୁ ଗଲେ ନିହାତି ଦେଖେଇବି।
ଗାଇସ୍, ଦୁଃଖର ବିଷୟ, ରଶ୍ମିତାର ଆମେ କ'ଣ ଟିଥ୍ ଦେଖେଇ ପାରିଲୁ ନାହିଁ, କାହିଁକି ଆଜି ଯେଉଁ ଡକ୍ଟର ଆସିବା କଥା ସେ ଡକ୍ଟର ନାହାନ୍ତି, ସେ ଯାଇଛନ୍ତି କୁଆଡ଼େ। ତ ଆମେ ଆଉ ଦିନେ ଆସିବୁ। ତାପରେ ଆମେ କ'ଣ ଅପେକ୍ଷା କରି କରି ଥକିଗଲୁ। ଆଈଙ୍କ ଘରକୁ ଆସିଛୁ। ଆଈ ଆମର ଚିକେନ ରୋଷେଇ କରୁଛନ୍ତି, ଖାଇକି ଯିବୁ। ଆପଣମାନଙ୍କୁ ମୋ ଆଈଙ୍କୁ ନିହାତି ଦେଖେଇବି। ଆଈ ଆସ।
ଦେଖ।
ହାଇ ଟିକେ କହିଦେଲ ଆଈ।
ହାଏ ହାଏ।
ଇଏ ହଉଛନ୍ତି ମୋ ଆଈ, ବୋଉଙ୍କ ତାଙ୍କ ମାଉସୀ। ତାଙ୍କ ଘରକୁ ଆଜି ଆସିଛୁ, ଚିକେନ ଭାତ ଆଈ କରିଛନ୍ତି, ଖାଇକି ଯିବୁ। ଦେଖନ୍ତୁ ସାଙ୍ଗମାନେ, ଆଈଙ୍କ ହାତ ରୋଷେଇ ଚିକେନ ଆଉ ପାମ୍ପଡ଼ ଆଉ ହେଇଛି ଖଟା। ଆପଣମାନେ ଇଏ ଦେଖିପାରୁଛନ୍ତି, କଂସାର ହଉଛି ପାତ୍ର ଆଉ ଇଏ ହଉଛି ସବୁ କଂସାର ଗ୍ଲାସ। କିଏ କିଏ ଏଇ ପରିକା ଗ୍ଲାସରେ ପାଣି ପିଇଛନ୍ତି ଆଉ ଖାଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ସତରେ ଆକ୍ଚୁଆଲି କଂସା ଥାଳି, କଂସା ଗ୍ଲାସରେ ପାଣି ପିଇବାର ଆକ୍ଚୁଆଲି ଅପୂର୍ବ ନିଆରା। ଆପଣମାନେ ଦେଖିପାରୁଛନ୍ତି, ଏଇ ଯୋଉ କଂସା ପାତ୍ର ପୂର୍ବ କାଳର ଲୋକମାନେ ବେଶୀ ୟୁଜ୍ କରୁଥିଲେ। ଆଉ ମୋ ଆଈ ତ ଏବେକା ଲୋକ ନୁହନ୍ତି, ସେଥିପାଇଁ ସବୁ ଯୌତୁକ ନେଇକି ଆସିଥିଲେ, ତାଙ୍କ ଯୌତୁକକୁ ସବୁ ବଞ୍ଚେଇକି ରଖିଛନ୍ତି। କଂସା ଗ୍ଲାସ ପାଣି ପିଇଥା। ଆମେ ଆସୁଛୁ ହେଲା, ପୁଣି ଦେଖାହବ। ସାଙ୍ଗମାନେ, ଏବେ ମୋର ଆଉ ରଶ୍ମିତାର ଆଉ ମାମୁଁ ମିଶିକି ଯାଉଛୁ। ଏ ପାଖରେ ଗୋଟେ ବହୁତ ଭଲ ଜାଗା ଅଛି ଆଉ ମୁଁ ସେ ଜାଗାରେ ପହଞ୍ଚିଲେ ହିଁ ଆପଣମାନଙ୍କୁ ଦେଖେଇବି। ମୁଁ ବି ତ ସେ ଜାଗାକୁ କେବେ ଯାଇନି। ଫାର୍ଷ୍ଟ ଅଫ୍ ଅଲ୍ ଯାଉଛି, ଦେଖିବା ଜାଗାଟି କେମିତି ହେଇଛି। ହେ ଗାଇସ୍, ଫାଇନାଲି ଆମେ ସେ ଜାଗା ପାଖାପାଖି ପହଞ୍ଚି ଗଲୁଣି। ଆଉ ଆପଣମାନେ ଦେଖିପାରୁଛନ୍ତି ପଛପଟେ ଇଏ ହେଉଛି ପୁରା ମୁରୁମ ରାସ୍ତା, ଗାଡ଼ି ଆଉ ଆଗକୁ ଯିବନି, ସେଥିପାଇଁ ଆମେ ଏଥିରେ ଚାଲି ଚାଲି ଏବେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଜାଗାଟି ତ ଏତିକିରେ ହିଁ ବହୁତ ଭଲ ଲାଗୁଛି। ପୁରା ଘଞ୍ଚ ଜଙ୍ଗଲ ରହିଛି, ଏଥିରେ ସବୁ ମାଟି ରାସ୍ତା ଅଛି, ପୋଲ ଅଛି, ଆଉ ସବୁ ବଡ଼ ବଡ଼ ସବୁ ପଥର ମାନ ରହିଛି। କେମିତି ଲାଗୁଛି? ଫାଇନାଲି ଏଇ ରାସ୍ତା ଦେଖିପାରୁଛନ୍ତି, ପୁରା ମୁରୁମ, ମାନେ ଗଡ଼ି ରାସ୍ତା, ଚାଲି ଚାଲି ଆଗକୁ ଆଉ ଗାଡ଼ି ଯାଉନାହିଁ, ଚାଲି ଚାଲି ପୁରା ହାଲତ ଖରାପ। ଦେଖିବା ଫାଇନାଲି କେତେ ଭଲ ଜାଗା ଅଛି। କଷ୍ଟ କଲା ପରେ ନିହାତି କୃଷ୍ଣ ମିଳନ୍ତି ଯେମିତି। ଦେଖିବା ଆକ୍ଚୁଆଲି ଜାଗାଟି ଆମ ମନ ଜିଣି ପାରୁଛି କି ଜିଣି ପାରୁନାହିଁ। ଦେଖିପାରୁଛନ୍ତି, ଉପରେ ମାମୁଁ ଅଛନ୍ତି। ଗାଇସ୍, ଫାଇନାଲି ମୁଁ ସେ ଜାଗାକୁ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ଜାଗାଟି ମୋତେ ବହୁତ ଭଲ ଲାଗୁଛି। କିଏ କିଏ ଏଇ ଜାଗା ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆପଣମାନେ ଏଇ ଯୋଉ ଜାଗାଟି ଦେଖିପାରୁଛନ୍ତି, ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ଏଠି ଛୋଟ ଘରଟେ ଅଛି, ଦେଖିବା କଣ ସବୁ ଲେଖା ହେଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଡିଜିଟାଲ ମାଧ୍ୟମରେ ଶୁଭ ଉଦ୍ଘାଟିତ। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାଟି ଆକ୍ଚୁଆଲି ବହୁତ ସୁନ୍ଦର। ଏଇଟା ଗୋଟେ ଛୋଟ ଡ୍ୟାମଟେ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଆସିବା ସହିତ କିଛି ଟୁରିଷ୍ଟ ଲୋକମାନେ ମଧ୍ୟ ଆସିଛନ୍ତି ବୁଲିବା ପାଇଁ। ଆଉ ଏବେ ତ ଟିକେ ଖରା ହେଇଗଲାଣି, ଶୀତ ଦିନେ ଆସିଲେ ଆକ୍ଚୁଆଲି ବହୁତ ଭଲ ଲାଗିବ ଏବେ, କାରଣ ଖରା ଦିନରେ ବହୁତ ସାରା ଗରମ ହିଁ ହେଉଛି। ଏଇ ଜାଗାଟି ଯୋଉ ଆପଣମାନେ ଦେଖିପାରୁଛନ୍ତି, ଏଇ ପାଣିଟି ଶିମିଳିପାଳରୁ ଆସିଛି, ସେଥିପାଇଁ ବହୁତ ସାରା ବହୁତ ସାରା ଥଣ୍ଡା। ରଶ୍ମିତା ମନ ଭରିକି ଧୋଇହେଲାଣି। ଆପଣମାନେ ଏଇ ଯୋଉ ଦେଖିପାରୁଛନ୍ତି ଡ୍ୟାମଟି, ଏଇ ପାଣି ଆକ୍ଚୁଆଲି ବୁଢ଼ାବଳଙ୍ଗ ନଦୀରୁ ଆସିଛି, କିନ୍ତୁ ଏଇ ଯୋଉ ସ୍ଥାନଟିରେ ବନ୍ଧା ହେଇଛି, ଏଇ ସ୍ଥାନଟି ହେଉଛି ଶିମିଳିପାଳ ପାହାଡ଼ କାଟିକି ଡ୍ୟାମ୍ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର, ଚାରି ସାଇଡ ସବୁ ଗଛ ରହିଛି, ଗଛ ସେପଟେ ରହିଛି ବଡ଼ ବଡ଼ ସବୁ ପାହାଡ଼ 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 ମଝିରେ ରହିଛି ପାଣି, ପାଣି ଏପଟେ ରହିଛି ବହୁତ ସାରା, ଛୋଟରୁ ବଡ଼ରୁ ବଡ଼ରୁ ଛୋଟରୁ ବହୁତ ସାରା ପଥର। ଏହି ବନ୍ଧଟି ବା ଏଇ ଡ୍ୟାମଟି ଦେଖିପାରୁଛନ୍ତି, ପୁରା ପଥରରେ ବନ୍ଧା ହେଇଛି। ଏପଟେ ସମସ୍ତେ ଯାଉଛନ୍ତି, ଚାଲିଲୁ ଆମେ ବି ଯିବା। ଆପଣ ଯୋଉ ଏଇ ସ୍ଥାନଟିକୁ ଦେଖିପାରୁଛନ୍ତି, ଏଇ ଜାଗାଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ଠାରୁ ମାତ୍ର ମାତ୍ର 15 କିଲୋମିଟର ଦୂରତାରେ ଅବସ୍ଥିତ। ଆଉ ଏଇ ଜାଗାକୁ ଆସିବା ପାଇଁ ରାସ୍ତା ପୁରା ଚକାଚକ, କିଛି ଟୋଟାଲି ମାନେ ହଇରାଣ ହେବା ପାଇଁ ହିଁ ପଡ଼ିବନି। ଆମ ରଶ୍ମିତା ହିରୋଇନ ପୁରା ଉପରେ ଅଛି। ଏ ସବୁ ପୁରା ବିଲ ପରିକା ରାସ୍ତା, ବଡ଼ ପଡ଼ିଆଟେ ଅଛି। ପଡ଼ିଆରେ ଉପରେ ପୁରା ଚାଲି ଚାଲି ଆସିବା ପାଇଁ ପଡ଼ିବ। ଯଦି ଆପଣମାନେ ତଳକୁ ଯିବା ପାଇଁ ଚାହୁଁଛନ୍ତି, ତଳେ ବି ତ ବହୁତ ସାରା କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ତଳକୁ ଗଲା ପରେ ହିଁ ଦେଖେଇବି। ତଳକୁ ଯିବା ପାଇଁ ଏପଟେ ପଥର ରାସ୍ତା ଦେଇ କେମିତି ଯିବା ପାଇଁ ପଡ଼ିବ। ତାପରେ ସେପଟେ ଦେଖିବା, ତଳ ପଟେ ପାଣି ସବୁ ଆସୁଛି। Finally, oh my God, this is view point. Actually ଏଇ ଜାଗାଟି ସତରେ ସତରେ ବହୁତ ସୁନ୍ଦର ହେଇଛି। ମନ ଖାସ କରି ସମସ୍ତଙ୍କର ମନ ଜିଣି ନେବ। ଏବେ ବର୍ଷା ନାହିଁ, ସେଥିପାଇଁ ପାଣି ଟିକେ ବହୁତ କମ ମାତ୍ରାରେ ଆସୁଛି। ଆଉ ଏଇ ଡ୍ୟାମ୍ ପାଇଁ ଏଇ ହାତୀବାରି ଡ୍ୟାମ୍ର ଇଏ ଦେଖୁଛନ୍ତି, ଆକ୍ଚୁଆଲି ଭ୍ୟୁ ପଏଣ୍ଟ ସତରେ ବହୁତ ଭଲ ଲାଗିଲା। ଏତେ କଷ୍ଟ ପରେ ଫାଇନାଲି ଏଇ ଜାଗା ଆମର ମନ ଜିଣି ହିଁ ନେଲା। ସତରେ ସାଙ୍ଗମାନେ, ଏଇ ଡ୍ୟାମ୍ଟି ଆକ୍ଚୁଆଲି ବହୁତ ଭଲ ହେଇଛି, ଦେଖିପାରୁଛନ୍ତି। ଏଇ ନଦୀ ବନ୍ଧଟି ଯୋଉ ଦେଖିପାରୁଛନ୍ତି, ଏଇ ଏରିଆର ଚାଷ କାମରେ ବହୁତ ସାରା ହେଲ୍ପ ହଉଥିବ ଚାଷୀ ଭାଇଙ୍କ ପାଇଁ। ଏଇ ଏରିଆଟି ଆକ୍ଚୁଆଲି ବହୁତ ଶାନ୍ତ, ତା ପରିବେଶ ମଧ୍ୟ ଏତେ ଭଲ ଲାଗୁଛି ସତରେ। ଯାହାର ମନ ପୁରା ଅଶାନ୍ତି ଥିବ, ଏଇ ଜାଗାକୁ ଆସିଲା ମାନେ ମନ ପୁରା ଏତେ ଖୁସ, ଏତେ ଦିଲ ଖୁସ ହେଇଯିବ, ପୁରା ଶାନ୍ତି ପରିବେଶ। ସାଙ୍ଗମାନେ, ମୋତେ ତ ଏଇ ଜାଗାଟି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁ କେଉଁମାନେ ଏଇ ଜାଗାକୁ ଆସିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ ଏଇ ଯେଉଁ ସ୍ଥାନଟି ଦେଖିପାରୁଛନ୍ତି, ଇଏ ହେଉଛି ବୁଢ଼ା ବଳଙ୍ଗ ନଦୀରୁ ବାହାରିକି ଆସିଛି ଶିମିଳିପାଳ ଜଙ୍ଗଲ ଚାରି ସାଇଡ଼ରେ ଏଇ ଡ୍ୟାମ୍ଟି ହେଇଛି। ଆଉ ଦେଖିପାରୁଛନ୍ତି, ଏଇ ଜାଗା ଆକ୍ଚୁଆଲି ବହୁତ ସୁନ୍ଦର। ଯେଉଁମାନେ ନେଚର୍ସ ଲଭର, ଜମା ଏଇ ଜାଗାକୁ ଭୁଲିବେ ନାହିଁ, ନିହାତି ଆସିକି ବୁଲିକି ଯିବେ। ଦେଖିପାରୁଛନ୍ତି, ପୁରା ପାଣି ବନ୍ଧା ହେଇଛି, ସାଇଡ଼ରେ ସାଇଡ଼ରେ ବଡ଼ ସବୁ ପାହାଡ଼, ପାହାଡ଼ ମାନେ ପୁରା ପାହାଡ଼ ଆଜି ପୁରା ଶିମିଳିପାଳର ସେକେଣ୍ଡ ଶିମିଳିପାଳ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇ ଜାଗାଟିର ନେମ୍ ହେଉଛି ହାତୀବାରି ଡ୍ୟାମ୍। ଆଉ ଏଇ ଡ୍ୟାମ୍ଟି ଆପଣମାନେ ଜାଣିଥିବେ, ମୁଁ ତ ଅଳ୍ପ ବହୁତ ଏ ବିଷୟରେ ଜାଣିଛି। ତ ଏଇ ହାତୀବାରି ଡ୍ୟାମ୍କୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ
ଶିଳାନ୍ୟାସ କରିଥିଲେ।
ସାଙ୍ଗମାନେ ଦେଖନ୍ତୁ, ସତରେ ଏଇ ଜାଗାଟି ଆକ୍ଚୁଆଲି ବହୁତ ଭଲ ହେଇଛି। ଏଠି ପଥର ରହିଛି, ତାର ମଝିରେ ରହିଛି ପାଣି, ପାଣି ସେପଟେ ରହିଛି ଛୋଟ ଛୋଟ ବହୁତ ସାରା ପାହାଡ଼ ଦେଖିପାରୁଛନ୍ତି। ଆଉ ଉପରେ ରହିଛି ପୋଲ, ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ଆଉ ରଶ୍ମିତା ହିରୋଇନ ଆମର ମଧ୍ୟ ଯାଇଛନ୍ତି ତଳକୁ। ଆସିଗଲାରେ, ସାବଧାନ ଆସିବୁ ଯଦି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯୋଉ ଜାଗାକୁ ଆସିଛି, ଇଏ ହେଉଛି ସେଇ ଜାଗାର ବର୍ଡର। ଏଇ ଜାଗାକୁ ଦେଓ ଡ୍ୟାମ୍ ବା ହାତୀବାରି ଡ୍ୟାମ୍ ମଧ୍ୟ କୁହାଯାଏ। ଫାଇନାଲି ଆମେ ଦେଖନ୍ତୁ ପୁରା ତଳକୁ ଆସିକି ପହଞ୍ଚି ଗଲୁ। ଆସିଲେ ଏ ପାଣିର ମଜା ନେବା ପାଇଁ ଜମା ଭୁଲିବେ ନାହିଁ। ସାଙ୍ଗମାନେ, ଏ ଜାଗାଟିକୁ ହାତୀବାରି ଡ୍ୟାମ୍ କହିବା ସହିତ ଏ ଜାଗାଟିର ଆଉ ଗୋଟେ ସ୍ପେଶାଲ ନେମ୍ ଅଛି, ଦେଓ